ଆଜି ଆମର 5ଟି ରେଜୁଲେସନ୍ ହେଇଛି କୃଷି ଉପରେ ଏବଂ ଆମର ଅର୍ଥନୀତି ଉପରେ। ବହୁ ପ୍ରକାର ଚର୍ଚ୍ଚା ହେଇଛି, ତର୍ଜମା ହେଇଛି, କିନ୍ତୁ ତା ଭିତରେ ସାରାଂଶ ବାହାରିଛି, ଆମେ ତୃଣମୂଳ ସ୍ତରକୁ ଯିବୁ, ଗାଁ ଗହଳି ଯିବୁ, ସହରର ତୃଣମୂଳ ସ୍ତରକୁ ଯିବୁ। ଆମର ୟା ଭିତରେ ବହୁ ମିଟିଂ ହେଲାଣି, ଛାତ୍ର କଂଗ୍ରେସ ମିଟିଂ, ଯୁବ କଂଗ୍ରେସ, ମହିଳା କଂଗ୍ରେସ। ମହିଳାକୁ ଆମେ ଡିମାଣ୍ଡ କରୁଛୁ 50% ତମେ ମହିଳା କୋଟା ଦିଅ, 35 ନୁହଁ, 33% ନୁହଁ, ଆମେ କହୁଛୁ 50 ଭାଗ। ଆମ ନେତା ରାଜୀବଜୀ 50 ଭାଗ କରିକି ଯାଇଛନ୍ତି ପଞ୍ଚାୟତ ସ୍ତରରେ, ମ୍ୟୁନିସିପାଲିଟି ସ୍ତରରେ, କର୍ପୋରେସନ ସ୍ତରରେ ଏବଂ ଜିଲ୍ଲା ପରିଷଦ ସ୍ତରରେ 50 ଭାଗ ମହିଳା। ଆମେ ବି ଡିମାଣ୍ଡ କରୁଛୁ 50% ମହିଳାଙ୍କୁ ଟିକେଟ୍ ଦିଆଯାଉ ଏମ୍ପିରେ, ଏମ୍ଏଲ୍ଏରେ, ଖୁବ୍ ବଢ଼ିଆ ହେବ। ଗୋଟେ ନାରୀ ଯଦି କମ୍ପ୍ଲେନ୍ କରୁଛି, ତା ପ୍ରୋଟେକ୍ସନ୍ ଦିଅ, ପ୍ରକୃତ ଇନକ୍ୱାରି କର, ଇଏ ତାକୁ ସ୍ତ୍ରୀ ରୂପେ ଗ୍ରହଣ କରିଥିଲା ନା ନାହିଁ, ଗୋଟେ ଇନକ୍ୱାରି ହଉ, ତାପରେ ଯାହା ଦଣ୍ଡ ଦିଆଯିବ। ଏଗୁଡ଼ା କିଛି ନ କରି ଖାଲି ରୋକିଦେବା, ଏଗୁଡ଼ାକ ଡ୍ରାମା। ଇଆଡ଼େ କହୁଛନ୍ତି ନାରୀ ମା ନା ବୋଉ, ହଁ, 50% ଦିଅ ମହିଳା କୋଟା, ମହିଳାମାନେ ଲଢ଼ିବେ ଏମ୍ପିରେ, ଏମ୍ଏଲ୍ଏ, ଖୁବ୍ ବଢ଼ିଆ ହେବ। ଏକଦମ ଆମେ ଫାଇନାଲ୍ କରିଦେଲୁ, ଆଜିଠୁ ସବୁ ତଳ ସ୍ତରକୁ ଯିବ। ଏବଂ ଖୋର୍ଦ୍ଧାରେ ଅକ୍ଟୋବର 25 ତାରିଖରେ ବିରାଟ ସମ୍ମିଳନୀ ହେବ। 33ଟା ଯାକ ଜିଲ୍ଲାରେ ଆମର ସମ୍ମିଳନୀ ହେବ। ଆଜି ଡିସାଇଡ଼୍ କଲୁ, ଖୋର୍ଦ୍ଧା ଜିଲ୍ଲାରେ ଅକ୍ଟୋବର 25 ତାରିଖରେ ଗୋଟେ ବିରାଟ ପଟୁଆର ହେଇ ଖୋର୍ଦ୍ଧା ଜିଲ୍ଲା ଆୟୋଜନ କରିବ ମିଟିଂ।